ଜୀବନର ଅମୃତ ବୟାନ। ଦୁଃଖୀ ନିରଧନ ଅଯୋଧ୍ୟାରେ ଧନ ଯେବେ ହୋଇଥାନ୍ତା ଜନ୍ମ,
କାଇଁ ସାତ ହେଇଗଲା କଣ ହଉଛି କି?
ଆନନ୍ଦ ହୁଅନ୍ତେ ରାମ ଲବ କୁଶ, ଆନନ୍ଦ ହୁଅନ୍ତେ।
ଅଧିକ ଜୁମ୍ ହେଲେ ଫାଟିବ। ଏତିକି ରହିଲେ ହବ।
ଆନନ୍ଦେ ଉତ୍ସବେ ମାତିଥାନ୍ତେ ସର୍ବେ ଅଯୋଧ୍ୟାରେ ପ୍ରଜା ଗଣ, ସେବୁଥାନ୍ତେ ଲକ୍ଷ ଲକ୍ଷ ପରିବାରୀ, ଦୁଃଖିନୀ ସୀତା ଚରଣରେ କୁମାର, ଦୁଃଖିନୀ ସୀତା ଚରଣ। ରାଜା ପୋଷାକରେ ସଜା ହୋଇଥାନ୍ତା ପ୍ରିୟ ପ୍ରଜା ରାମ କୋଳେ, ବାଜି ପରେ ବାଜି ଆସି ନେଉଥାନ୍ତେ ଖେଳାଇବାକୁ ସତ୍ୱରେ କୁମାର, ଖେଳାଇବାକୁ ସତ୍ୱରେ। କୁସୁମ ଦୋଳିରେ କନର ଧୂଳିରେ ଖେଳୁଥାନ୍ତେ ଦୁଃଖୀ ଧନ, ମିତ୍ରତା ହସ୍ତେ କରୁଥାନ୍ତେ ସର୍ବେ, କରି ମିଷ୍ଟକ ଭୋଜନ କୁମାର, କରି ମିଷ୍ଟକ ଭୋଜନ। ଶାନ୍ତ ବହୁତ ପ୍ରେମ ବନମାଳୀରେ ବନେ କଟାଇଲି ଦିନ।
ଆରେ ମା, ତୋ ଆଖିରେ ପୁଣି ଲୁହ ମା? ଲବ କୁଶ କୋଳେ ପାଇ ଆହୁରି କ୍ରନ୍ଦନ। କାନ୍ଦ ନାହିଁ, କାନ୍ଦ ନାହିଁ, କାନ୍ଦ ନାହିଁ ସୀତା ଗୋ। ମା, ରାମଙ୍କର ଦୋଷ ନାହିଁ, ବିଧାତାର ଦଣ୍ଡ ଗୋ।
କଣ କହୁଛ, ମୁଁ ଶୁଭୁଛି ଟି? ହଁ, କଣ ମୁଁ ଏଠି ଭୁକୁଛି, ତମେ କିଛି କହୁନ? ଟିକେ ଜୋର ହଁ କଲେ ହବନି? ହଁ ଯା।
ହଁ ଯା।
ବା, ଏଥର ନାତି ଗୁଡାକ ମୋର ଟିକେ ଟାଣିବାକୁ ଆଇଲ। ହେଲେ ମୋ ପାଖକୁ ଟିକେ ଆଇଲ ନାତି। ବର୍ତ୍ତମାନ ମୁଁ ଯାଉଛି ନଦୀକି ସ୍ନାନ କରିବାକୁ, ହେଲା? କୁଆଯିବି କହିଲ? ନଦୀ ସ୍ନାନ କରିବା ମାନେ କଣ? ସ୍ନାନ କଣ ଆଇଲ କହିଲ? ଗାଧୋଇବା ପାଇଁ ଯାଉଛି ମୁଁ। ତୁମେ ଦି ଜଣ ଯାକ ଯିବ ଫୁଲ ତୋଳିବା ପାଇଁ। ଫୁଲ ତୋଳିକି ଆଣିକି ଯେମିତି ଥୋଇଥବ, ମୁଁ ଆଇଲେ ଠାକୁର କାମ କରିବି, ହେଲା? ମୁଁ ଏବେ ଯାଉଛି। ହଁ, ଦି ଜଣ ଯାକ ମୋ କଥା ମାନିବ ଟି? ହଁ, ସତ କହୁଛ? ହଉ, ମୁଁ ଗଲି ଏଥର।
ଆରେ ଧନ, ଅଜାଙ୍କ ଆଦେଶରେ ଉପବନକୁ ଯାଇ ଫୁଲ ତୋଳି ଆସିବ, ଯାଅ।
ନାଇଁ ମା, ଆମେ ପିତାଙ୍କ ପରିଚୟ ନ ପାଇଲା ପର୍ଯ୍ୟନ୍ତ ଫୁଲ ତୋଳିବାକୁ।